ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 2024 SSC ଖାଲି ପଡ଼ିଛି 26,000 ପଦବୀ, ଜାଣନ୍ତୁ କେମିତି କରିବେ ଆବେଦନ। ଷ୍ଟାଫ୍ ସିଲେକ୍ସନ କମିଶନ SSC ଜିଡିରେ ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯେଉଁମାନେ CRPF, SSFରେ କନେଷ୍ଟବଳ ଏବଂ ଆସାମ ରାଇଫଲ ପରୀକ୍ଷା 2024ରେ ରାଇଫଲମ୍ୟାନ୍ ଡିଜି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ନୋଟିଫିକେସନ୍ ଲିଙ୍କକୁ ଯାଇ ଚେକ୍ କରି ରେଜିଷ୍ଟ୍ରେସନ ତାରିଖ 31 ଡିସେମ୍ବର 2023ରେ ଶେଷ ହେବ। ତେବେ ଅନଲାଇନ୍ ଶୁଳ୍କ ଭରିବାର ଶେଷ ତାରିଖ ଜାନୁଆରୀ 1, 2024 ରହିଛି। ସମ୍ପୂର୍ଣ୍ଣ ବିବରଣୀ ଦେଖି ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ପୃଥିବୀକୁ ଫେରୁଛି ଡାଇନୋସର। ପୃଥିବୀରେ ଆକୃତି ଏବଂ କାର୍ଯ୍ୟଶୈଳୀ ଅନୁସାରେ ସବୁଠାରୁ ଅଲଗା ଅଲଗା ପ୍ରଜାତି ହେଉଛି ଡାଇନୋସର। ଆକାଶରେ ବିଶାଳ ଏବଂ ଖୁବ୍ ଭୟଙ୍କର ରୂପ ଧରି ଡାଇନୋସର ପ୍ରଜାତି ବହୁ ବର୍ଷରୁ ଲୋପ ପାଇଛି। ତେବେ ବ୍ରାଜିଲର ଆରେକ୍ସରେ ସହରରେ ଏକ ପାଦଚିହ୍ନ ମିଳିଛି। ତେବେ ଏହାର ଅଧ୍ୟୟନ ପରେ ଡାଇନୋସର ଭଳି ଏକ ନୂଆ ପ୍ରଜାତିକୁ ନେଇ ଚିହ୍ନଟ କରାଯାଇଛି। ତେବେ ସୂଚନା ରହୁଛି, ପୁଣି ପୃଥିବୀକୁ ଫେରୁଅଛି ଡାଇନୋସର। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ଦାୟିତ୍ୱରେ ରହିବେ 50 ପ୍ଲାଟୁନ ଫୋର୍ସ। ପବିତ୍ର ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ 1 ଲକ୍ଷରୁ ଅଧିକ ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ଏଣୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ ପୋଲିସ ଫୋର୍ସ ରହିବେ ବୋଲି ସୂଚନା ଦେଇଛନ୍ତି ଏସ୍ପି। ସେହିପରି ମହାପ୍ରଭୁଙ୍କର ବେଶ ନୀତି ସହିତ ଧୂପ ନୀତି ରହିଛି। ଭିତର କାଠ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଗଲେ ମହାପ୍ରଭୁଙ୍କର, ତେବେ ନୀତିରେ ବିଳମ୍ବ ହେବା ସହ ଭକ୍ତଙ୍କର ଦର୍ଶନ ନେଇ ସମସ୍ୟା ଉପୁଜିବ। ଏଣୁ ଶୃଙ୍ଖଳିତ ଦର୍ଶନ ପାଇଁ ବାହାର କାଠ ନିକଟରେ ପୋଲିସ ମୁତୟନ ରହିବେ ଜଣାପଡ଼ିଅଛି। ପୁରୀ ଯାଉଥିବା ଲୋକମାନେ ଜାଣନ୍ତୁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର ସାମାନ୍ୟ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,800, 61,970। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,280, 24 କ୍ୟାରେଟ ସୁନା 61,440 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ କାଲି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଆଜି ସୋମବାର ସେ ପାରାଦୀପରେ ଆୟୋଜିତ ବୋଇତ ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟ ଏବଂ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। 2 ଦିନ ପାଇଁ ଆସିଛନ୍ତି, ଆଜି ଲାଷ୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି, ନିଲମ୍ବିତ ହେଲେ 7 ପଞ୍ଜାବ ପୋଲିସ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଘଟିଥିବା ତ୍ରୁଟି ନିମନ୍ତେ ପଞ୍ଜାବ ସରକାର ଶନିବାର ଦିନ ଜଣେ ସୁପରିଟେଣ୍ଡେଣ୍ଟଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନଙ୍କ ନାମରେ କର୍ତ୍ତବ୍ୟରେ ଅବହେଳା ଜନିତ ଚାର୍ଜସିଟ୍ ଫାଇଲ୍ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇଲେ ଆପଣମାନେ ଟଙ୍କା ଦେବେ, ଆସିଲା ନୂଆ ନିୟମ। ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଏହା ଆପଣମାନଙ୍କୁ ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ ଆପଣଙ୍କୁ ଟଙ୍କା ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଆୟକର ଅଧିନିୟମ ଧାରା 194N ମୁତାବକ ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 20 ଥରରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଟ୍ୟାକ୍ସ ତେବେ ଡିଡକ୍ଟେଡ୍ ସେସ୍ ଦେବାକୁ ପଡ଼ିବ। ତେବେ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ନୁହେଁ। ଯେଉଁମାନେ ତେବେ କ୍ରମାଗତ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହା ଲାଗୁ ହେବ। କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଏହି ବ୍ୟକ୍ତିମାନଙ୍କୁ TDS ଦେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ନିୟମିତ ଭାବରେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଧାନ ମଣ୍ଡି ଅବସ୍ଥା ନେଇ ସମବାୟ ମନ୍ତ୍ରୀଙ୍କ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା। ମଣ୍ଡିରେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କହିଛନ୍ତି, ଗତ ବର୍ଷ କୌଣସି ମଣ୍ଡିରେ କିଛି ଅବସ୍ଥା ନଥିଲା। ଗତ 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଧାନ ବିକ୍ରି ପରେ 48 ଘଣ୍ଟା ଭିତରେ ଚାଷୀ କିଭଳି ଟଙ୍କା ପାଇବେ, ସେ ବ୍ୟବସ୍ଥା ହୋଇଛି। ତେବେ ଏପର୍ଯ୍ୟନ୍ତ ଅବସ୍ଥା ଅଭିଯୋଗ ଆସିନି। ସେଣ୍ଟ୍ରାଲ ସ୍କ୍ୱାଡ୍ ତେବେ ମଣ୍ଡି ବୁଲି ଯାଞ୍ଚ କରିବେ। ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅବସ୍ଥା ଅଭିଯୋଗ ଆସିଲେ ସ୍କ୍ୱାଡ୍ ତଦନ୍ତ କରିବ। ମଣ୍ଡି ଓ ଧାନ ସଂଗ୍ରହ କେନ୍ଦ୍ରରେ CCTV ଲଗାଯାଇଛି। ଚାଷୀଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା ହୋଇଛି। ତେବେ ମିଲରମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ତେବେ ବିଭାଗୀୟ ଅଧିକାରୀ ମଣ୍ଡିରେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଧାନ ମଣ୍ଡିରେ ଏ ବର୍ଷ କୌଣସି ବିଶୃଙ୍ଖଳିତ ହେଲେ ଏବେ ଏ ବର୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ପାଖାପାଖି 18 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ଏହିସବୁ ଦିନ ବ୍ୟାଙ୍କ ବନ୍ଦ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ଜରୁରୀ କାମ ଅଛି, ତୁରନ୍ତ ସାରିଦିଅନ୍ତୁ। ଖ୍ରୀଷ୍ଟମାସଠୁ ଆରମ୍ଭ କରି ବହୁତ ମଧ୍ୟ ରହୁଅଛି। ଡିସେମ୍ବର 1 ତାରିଖ ବନ୍ଦ ରହିବ, 4 ତାରିଖ ବନ୍ଦ ରହିବ ଜାଭିୟର୍ସ ବ୍ୟାଙ୍କ। ସେହିପରି 12 ତାରିଖ ବନ୍ଦ ରହିବ, 13 ତାରିଖରେ ଲୋସଙ୍ଗ ବନ୍ଦ ରହିବ, 14 ତାରିଖରେ ଲୋସମ ନବମୀ ବନ୍ଦ ରହିବ, 18 ତାରିଖରେ ବନ୍ଦ ରହିବ, 19 ତାରିଖରେ ମଧ୍ୟ ବନ୍ଦ ରହିବ, 25 ତାରିଖ ଖ୍ରୀଷ୍ଟମାସ ବନ୍ଦ ରହିବ, 26 ତାରିଖରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ବ୍ୟାଙ୍କ କ୍ଲୋଜ୍ ରହିବ। ସେହିପରି 27 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେହିପରି 30 ତାରିଖ ମଧ୍ୟ ବ୍ୟାଙ୍କ କ୍ଲୋଜ୍ ରହିବ। ତେବେ ବ୍ୟାଙ୍କ ଏହିସବୁ ଦିନ ବନ୍ଦ ରହୁଥିବା ବେଳେ ତାହା ପୂର୍ବରୁ ସମସ୍ତ କାମ ସାରିଦିଅନ୍ତୁ। ଏହିସବୁ ଛୁଟି ବିଭିନ୍ନ ଭିନ୍ନ ଭିନ୍ନ ଷ୍ଟେଟରେ ଛୁଟି ମିଳିବ। ପରବର୍ତ୍ତୀ ଖବର, ଚୀନରେ ରହସ୍ୟମୟ ରୋଗକୁ ନେଇ ସତର୍କ ହେଲା ଭାରତ। ଭାରତରେ ପୁଣି ଛୁଟି ହେଇପାରେ, ବନ୍ଦ ହୋଇପାରେ। ସମସ୍ତ ରାଜ୍ୟକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚୀନରେ ବୃଦ୍ଧି ପାଉଥିବା ନିମୋନିଆ ଭଳି ମାମଲା ଭାରତରେ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜନସ୍ୱାସ୍ଥ୍ୟ କେନ୍ଦ୍ର ତେବେ ହସ୍ପିଟାଲଗୁଡ଼ିକର ପ୍ରସ୍ତୁତି ପଦକ୍ଷେପକୁ ତୁରନ୍ତ ସମୀକ୍ଷା କରିବାକୁ ପରାମର୍ଶ ଦେଇଛି। ଏହା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଯେତିକି ଟଙ୍କା ରହିବ ସେହି ଅନୁସାରେ ସୁଧ ମିଳିବ। ଆସିଲା ନୂଆ ନିୟମ। ଦେଶର ଅଗ୍ରଣୀ ସରକାରୀ ବ୍ୟାଙ୍କ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଞ୍ଚୟ ଆକାଉଣ୍ଟରେ ସୁଧହାର ପରିବର୍ତ୍ତନ କରିଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ୟୁନିୟନ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ତେବେ ବ୍ୟାଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ପରେ ସେଭିଂ ଆକାଉଣ୍ଟରେ ସର୍ବାଧିକ 4% ରିଟର୍ଣ୍ଣ ଦିଆଯାଉଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ତେବେ ଅଫିସିଆଲ ୱେବସାଇଟ୍ ଅନୁଯାୟୀ ସଞ୍ଚୟ ଆକାଉଣ୍ଟରେ ପରିବର୍ତ୍ତିତ ସୁଧହାର 2023 ନଭେମ୍ବର 20 ତାରିଖରୁ କାର୍ଯ୍ୟକାରୀ କରାଯାଇଅଛି। ବ୍ୟାଙ୍କ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ଆକାଉଣ୍ଟ ବାଲାନ୍ସ ଉପରେ 2.75% ସୁଧ ହାର ଏବଂ 50 ଲକ୍ଷରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ସ୍କବରେ 2.90% ସୁଧହାର ପ୍ରଦାନ କରୁଛି। ସେହିଭଳି ୟୁନିୟନ ବ୍ୟାଙ୍କ 100 କୋଟିରୁ 500 କୋଟି ଟଙ୍କା ସଞ୍ଚୟ ଉପରେ 3.10% ରିଟର୍ଣ୍ଣ ପ୍ରଦାନ କରୁଛି। ଏବେ ବଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଓ କିଷାନ ଯୋଜନା ଟଙ୍କା।
ତେବେ କାଳିଆ ଯୋଜନାରେ ଏବେ ବହୁତ ବଡ଼ ଖୁସି ଖବର ରହିଛି। ସବୁ ଚାଷୀ ଭାଇମାନେ ପୁଣି ପାଇବେ କାଳିଆ ଯୋଜନା ଟଙ୍କା। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ଏବେ ସବୁ ଚାଷୀ ଭାଇମାନେ, ନୂଆ ଚାଷୀ ଭାଇମାନେ ପଞ୍ଜୀକରଣ କରିପାରିବେ କିମ୍ବା ସେହିମାନେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ଏବେ ସେମାନଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯାହା ସୂଚନା ରହୁଛି, ଫେବୃଆରୀ ମାର୍ଚ୍ଚ ମଧ୍ୟରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବ ଅକ୍ଷୟ ତୃତୀୟା ଠାରୁ। ତେବେ ଏହାରି ଭିତରେ ପୁଣି କିଷାନ ଯୋଜନା ଟଙ୍କା ମଧ୍ୟ 6000 ବଦଳରେ 9000 ଟଙ୍କା ହୋଇଯାଇପାରେ, ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ସବୁ ଜିନିଷ ବଢ଼ୁଥିବା ବେଳେ କିଷାନ ଯୋଜନା ଟଙ୍କା ମଧ୍ୟ ବୃଦ୍ଧି ପାଇବ। ସେହିପରି କିଷାନ ଯୋଜନା ଟଙ୍କା ମଧ୍ୟ ଫେବୃଆରୀ ମାର୍ଚ୍ଚରେ ମଧ୍ୟ ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କମିଲା ଔଷଧର ଦାମ। ଭାରତରେ ଗମ୍ଭୀର ରୋଗର ଚିକିତ୍ସା କରିବା ବହୁତ ମହଙ୍ଗା। ଏପରିକି କିଛି ସାଧାରଣ ରୋଗରେ ବି ଯଦି ରୋଗୀଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଏ, ତେବେ ରୋଗର ସମ୍ପର୍କୀୟଙ୍କୁ ମୋଟା ରକମର ମଧ୍ୟ ଭାରି ଗଣିବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ବ୍ୟକ୍ତି ଯଦି କୌଣସି ସ୍ୱାସ୍ଥ୍ୟ ବୀମା କରିନାହାନ୍ତି, ତେବେ ହସ୍ପିଟାଲ ଡକ୍ଟର ବିଲ୍ ଜଣେ ସାଧାରଣ ବ୍ୟକ୍ତିଙ୍କର ଲାଗି ବଡ଼ ସମସ୍ୟା ପାଲଟିଥାଏ। କିନ୍ତୁ ଗତ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ସୂଚନା ଦେଶର ସାଧାରଣ ନାଗରିକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଏହି ସୂଚନା ଅନୁଯାୟୀ ଏବେ ଜଣେ ସାଧାରଣ ବ୍ୟକ୍ତି ନିଜର ଗମ୍ଭୀର ରୋଗ ବି ସହଜରେ ଚିକିତ୍ସା କରିପାରିବେ। ଏଥିପାଇଁ ତାଙ୍କୁ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ କମ୍ ଦର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର କର୍ମଚାରୀଙ୍କର ଦରମା ବଢ଼ିଲା। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଛି। ତେବେ ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କର ଡିଏ 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କର ମୋଟ ଡିଏ 42% ବୃଦ୍ଧି ପାଇ 46%ରେ ପହଞ୍ଚି ଯାଇଅଛି। ତେବେ ଆଗକୁ ନୂଆ ବର୍ଷ ପରେ ପୁଣି ବଢ଼ିପାରେ, ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।